ପୁରୀରେ ରହସ୍ୟମୟ ସୁଡ଼ଙ୍ଗ। ଗଙ୍ଗା ମାତା ମଠରେ ରହିଛି ରହସ୍ୟମୟ ସୁଡ଼ଙ୍ଗ। ଅମ୍ଳଜାନ ଅଭାବ ଓ ଅନ୍ଧାରରୁ ହୋଇପାରୁନି ରହସ୍ୟ ଉନ୍ମୋଚନ। ଶ୍ରୀମନ୍ଦିରକୁ ଗୁପ୍ତ ରାସ୍ତା ଥିବା ଅନୁମାନ। ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କାଲିଠାରୁ ଆରମ୍ଭ ହେବ ଅନଲାଇନ୍ ସେବା। ଚୋରି ଆଉ ଅପବ୍ୟବହାର ରୋକିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ଡିସେମ୍ବର ସୁଦ୍ଧା ସମସ୍ତ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ ସବୁ ଠିକ୍ ଥିବା ନେଇ ବାର୍ତ୍ତା ଦେବାକୁ ବିଜେଡ଼ିର ଉଦ୍ୟମ। ଚାରି ପ୍ରାର୍ଥୀଙ୍କ ସହ ଆସିଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟ୍ଟଶାଣୀ। ଦୌଡ଼ରେ ଥିଲେ ଉଭୟ ନେତା, ହେଲେ ଶେଷ ସମୟରେ ପଡ଼ିଥିଲେ ବାଦ। ବିଧାୟକ କଲୋନୀ ପାଇଁ ଗଛ କଟାକୁ ନେଇ ତେଜୁଛି ଆନ୍ଦୋଳନ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦିଆଯାଇଛି ଗଣଧାରଣା। ଗଛକଟା ବନ୍ଦ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଘରୋଇ ମେଡିକାଲ କଲେଜରେ ପିଜି ଆଡମିସନ ନାଁରେ 32 ଲକ୍ଷ ଠକେଇ। ଠକେଇ ଗୁମର ଖୋଲିଲେ ମହିଳା ଡାକ୍ତର। କହିଲେ, ଠକଙ୍କ ଯୋଗୁଁ ବର୍ବାଦ ହେଉଛି ଏମବିବିଏସ୍ ଡାକ୍ତରଙ୍କ କ୍ୟାରିୟର। ମୌସୁମୀ ଜନିତ ବର୍ଷା ନେଇ ଆଇଏମ୍ଡିର ପୂର୍ବାନୁମାନ। ଏଥର ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ହେବ ବୃଷ୍ଟିପାତ। ଚଳିତ ବର୍ଷ ରାଜ୍ୟର କିଛି ସ୍ଥାନରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ଆକଳନ। କେରଳ, ତାମିଲନାଡୁ ପରେ କେବେ ଓଡ଼ିଶା ଛୁଇଁବ ସ୍ପଷ୍ଟ ହୋଇନି। ଏବଂ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦିନ 3ଟା ସୁଦ୍ଧା 57% ମତଦାନ। 279 ବୁଥରେ ପ୍ରତିନିଧି ବାଛୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ଜୁନ୍ 3ରେ ଫଳାଫଳ।